ଆସନ୍ତାକାଲି ମାଟ୍ରିକ ପରୀକ୍ଷା। ଚଳିତ ବର୍ଷ ପ୍ରାୟ 6 ଲକ୍ଷ ପରୀକ୍ଷାର୍ଥୀ ପରୀକ୍ଷା ଦେବେ। ଏହା ପୂର୍ବରୁ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଆୟୋଜିତ ହୋଇଯାଇଛି ସ୍କ୍ୱାଡ୍ ପ୍ରଶିକ୍ଷଣ କାର୍ଯ୍ୟକ୍ରମ। ମାଟ୍ରିକ ପରୀକ୍ଷାରେ କପି ରୋକିବା ପାଇଁ ଗଠିତ ସ୍କ୍ୱାଡ୍ରେ ଅଧ୍ୟାପକମାନଙ୍କୁ ସାମିଲ କରାଯାଇଛି। ସ୍କ୍ୱାଡ୍ମାନଙ୍କ ପାଇଁ ହୋଇଥିବା ପ୍ରଶିକ୍ଷଣ ଶିବିରରେ ସାରା ରାଜ୍ୟରୁ 95 ଜଣ ଲେକ୍ଚରରଙ୍କୁ ଡକାଯାଇଛି। ତେବେ ଏଥିରେ ମାତ୍ର 46 ଜଣ ଲେକ୍ଚରର ଯୋଗ ଦେଇଥିଲେ। ଯେଉଁମାନେ ଅନୁପସ୍ଥିତ ଥିଲେ, ସେମାନଙ୍କୁ କାର୍ଯ୍ୟାଳୟରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଏଥିରେ ବିଳମ୍ବ ହେଲେ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବୋର୍ଡ ସଭାପତି କହିଛନ୍ତି।
ଆଜି ଆମେ ପାଖାପାଖି 95 ଜଣଙ୍କୁ ଡାକିଥିଲୁ, ଯେଉଁମାନଙ୍କୁ ବିଭିନ୍ନ ସ୍କ୍ୱାଡ଼ରେ ଟିମ୍ରେ ସାମିଲ କରାହେଇଛି। ସେଥିରୁ ଆମର 46 ଜଣ ଆଜି ପହଞ୍ଚିଲେ ଟାଇମ୍ରେ ଏବଂ ତାଙ୍କ ଟ୍ରେନିଂ ବହୁତ ଭଲ ଭାବରେ ହେଲା। ବାକି ଯେଉଁ ମାନେ ଆବସେଣ୍ଟ ରହିଲେ, ପ୍ରାୟ 59 ପାଖାପାଖି ଆବସେଣ୍ଟ ରହିଲେ, ସେଇ ଲିଷ୍ଟ ଆମର ବର୍ତ୍ତମାନ ସରକାରଙ୍କ ପାଖକୁ ପଠାଯାଉଛି ଏବଂ ସରକାର ସେମାନଙ୍କୁ ନିର୍ଦ୍ଦେଶ ଦେବେ ଯେ ସେମାନେ ଯଥାଶୀଘ୍ର ଆମକୁ କଣ୍ଟାକ୍ଟ କରନ୍ତୁ। ତେଣୁ ନିର୍ଦ୍ଦେଶ ପାଇନାହାନ୍ତି ଯଦି ଅଲଗା କଥା, କିନ୍ତୁ ଯଦି ପାଇଲା ପରେ ଆସିବେ ନାହିଁ, ତାହେଲେ ସେମାନଙ୍କୁ ନିଶ୍ଚିତ ଭାବରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।